ସ୍ୱାମୀ ଆଉ ୱାଇଫ ଲେଖିବନି, ପିଲାଙ୍କ ନାଁ ଲେଖିବେ। ଚିକୁ, ଗୁଡୁ, ସୋମ, ଓମ, ଟୋମ, ପିଲାଙ୍କ ନାଁ। 4 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି, ସେଇ ଜାଗାଟା ଲେଖା ହେଇଥିବ ହୋମ, ମାନେ ଘର। 5-6 ବର୍ଷ ପରେ ରିଜେକ୍ଟ ଲିଷ୍ଟ କଟିଗଲା। ଜଣେ କହିବ, ସାର୍, କ'ଣ ଗୋଟେ ନମ୍ବର ଆସିଥିଲା, ଦେଖିଲୁ ଲାଷ୍ଟକୁ 50 ଅଛି କି ନା? ହଁ, କାଟବେ ନା, କାହିଁ ହେଇ ମୋ ସ୍ତ୍ରୀ କରିଥିବ। ସାର୍, ଶୁଣି ଦଉନାହାନ୍ତି, କ'ଣ ଜରୁରୀ କଥା କି? ଗୋଟେ କଥା ପୁରା ଜବର ଜୋରରେ ବର୍ତ୍ତମାନ ଚାଲିଛି। ନୂଆ ନୂଆ ବାହା ହେଇଥିବେ ସ୍ୱାମୀ ସ୍ତ୍ରୀ, ଗୋଟେ କେମିତି ସମ୍ପର୍କ କଥା କହୁଛି। ନୂଆ ବାହା ହେଇଛନ୍ତି, ବାହାଘର 15 ଦିନ ଖଣ୍ଡେ ହବ, ସ୍ୱାମୀ ସ୍ତ୍ରୀ ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି। ସ୍ୱାମୀ ଆଗରେ, ସ୍ତ୍ରୀ ଭାରି ଫୁଲେଇ ହେଇ କେମିତି ଚାଲୁଛି। ହଠାତ୍ ସ୍ୱାମୀ କହିଲା, ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀ, ମୋ ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ମାନେ ନା, ତୁ କଣ ଆମେରିକାରୁ ଆଇଛୁ? ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ। ପୁଣି କିଛି ବାଟ ଯାଇଥିବ, ସ୍ୱାମୀ କହିବ, ଏଇଟା ଦେଖ କାଉ। ସ୍ତ୍ରୀ କହିବ, ଓ ମାଇ ଗଡ୍, ଏଇଟା କାଉ, ମୁଁ ଭାବୁଥିଲି ମୟୂର। ତୁ କିଏ? ନା, ତୁ ପରା ଏଇ ଗାଁ ସ୍କୁଲ ପଢୁଥିଲୁ, ସିଙ୍ଗାଣି ହଉଥିଲା ତ ନାକୁ। ମାନେ ଏ ସ୍ୱାମୀ ଯେମିତି ଦେଖେଇ ବାବାକୁ ସ୍ୱାମୀ ଫୁଲେଇ, ସ୍ତ୍ରୀ ସେମିତି ଫୁଲେଇ। ଜଙ୍ଗଲ ଭିତରେ ଯାଉଛନ୍ତି, ସ୍ୱାମୀ ଆଗେ ଆଗେ, ସ୍ତ୍ରୀ ଭାରି ଫୁଲେଇ ଫୁଲେଇ ଚାଲିଛି। ବାହାଘର 15 ଦିନ, ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା। ଆହ, କଣ୍ଟା! ସ୍ୱାମୀ ଯୋଉ ଯାଉଥିଲା ତା ଡବଲ ଡିସପ୍ଲେ। କ'ଣ କଣ୍ଟା? ଦେଖି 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 ଯାଇକି ଆଣ୍ଠେଇ ପଡ଼ିକି ପାଦରୁ କଣ୍ଟା ଖୋଲିକି ପାଦରେ କିସ୍ ମାରିଦବ। କେମିତି ଲାଗିଲା? କେମିତି ଲାଗିଲା? ସ୍ତ୍ରୀ କହିବ, ଭଲ ଲାଗିଲା। ଏଇଟା ଶେଷରେ ଗୋଟେ ବଢିଆ କଥା କହିବି। ଗୋଟେ ଟିକେ ଟିକେ ସାଇଲେନ୍ସ ଟିକେ। 2018 ମସିହାରେ ମୋ ଦେହ ବହୁତ ସିରିୟସ୍ ହେଇଥିଲା। ମୁଁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ପଡ଼ିଥିଲି, ପାଖାପାଖି ଭେଣ୍ଟିଲେଟରରେ ଥିଲି 18 ଦିନ। ସେ 18 ଦିନ ଡାକ୍ତର।